ଏଡିଟର୍ସ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଦୀର୍ଘ 26 ବର୍ଷର ପ୍ରତୀକ୍ଷା, ଭକ୍ତ ଓ ଭଗବାନଙ୍କର ସେଇ ଅପୂର୍ବ ଲୀଳା। ନିଜର ପ୍ରିୟ ଠାକୁରଙ୍କ ଦୁର୍ଲଭ ବେଶ ଦେଖିବା ପାଇଁ ଅହରହ ବ୍ୟାକୁଳ ହେଉଥାଏ ଭକ୍ତଟିଏ। ଭଗବାନ ବି ନିଜ ଭକ୍ତଙ୍କୁ ନାନା ରୂପରେ ଦର୍ଶନ ଦେବାକୁ ଆତୁରି ହେଇଥାନ୍ତି। କିନ୍ତୁ କୋରୋନା ମହାମାରୀ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଛି। ରଥଯାତ୍ରା, ବାହୁଡ଼ା ଯାତ୍ରାଠାରୁ ଆରମ୍ଭ କରି ସୁନାବେଶ ହେଉ ଅବା ଆସନ୍ତାକାଲି ହେବାକୁ ଥିବା ନାଗାର୍ଜୁନ ବେଶ, ସବୁକିଛି ଏଥର କୋରୋନା ଯୋଗୁଁ ପ୍ରଭାବିତ ହୋଇଛି। ରଥଯାତ୍ରା, ବାହୁଡ଼ା ଯାତ୍ରା ଅବା ସୁନାବେଶକୁ ଭକ୍ତମାନେ ଟିଭିରେ ଦେଖିଲେ, ସିଧା ପ୍ରସାରଣ ବି ଦେଖିଲେ, ଅନଲାଇନରେ ପ୍ରଭୁଙ୍କୁ ଅନୁଭବ କଲେ। ଠିକ୍ ସେମିତି ନାଗାର୍ଜୁନ ବେଶରେ ମଧ୍ୟ ଭକ୍ତମାନେ ଅପେକ୍ଷା କରିଥିଲେ ପ୍ରଭୁ ଜଗନ୍ନାଥଙ୍କର ଏହି ଦୁର୍ଲଭ ବେଶକୁ ସିଧାସଳଖ ନ ହେଉ ପଛେ ଅନଲାଇନରେ ବା ଡିଜିଟାଲ ମାଧ୍ୟମରେ ଟିକେ ଦେଖିପାରିବେ। ହଟିଆ ନାଗରର ଯୋଦ୍ଧା ବେଶକୁ ଅଶ୍ରୁଳ ଆଖିରେ ମନଭରି ଉପଭୋଗ କରିବେ। କିନ୍ତୁ ତାହା ବି ହେଲା ନାହିଁ। ଭକ୍ତଙ୍କୁ ଅନଲାଇନ୍ ଦର୍ଶନର ସୁଯୋଗ ଦିଆଗଲା ନାହିଁ। କିନ୍ତୁ କାହିଁକି? ଭକ୍ତର ବା କ'ଣ ଦୋଷ? ଦେଖିବା ଏହି ରିପୋର୍ଟ ପ୍ରଥମେ।
ଦୀର୍ଘ 26 ବର୍ଷ ପରେ ରାତି ପାହିଲେ ମହାପ୍ରଭୁଙ୍କର ହେବ ଦୁର୍ଲଭ ନାଗାର୍ଜୁନ ବେଶ। ବେଶ କାରିଗରମାନେ ବିଜୟା ଦଶମୀରେ ସେମାନଙ୍କର ଆୟୁଧ ଏବଂ ବେଶ ସରଞ୍ଜାମ ପୂଜା ହେବା ପରେ ଆନୁଷ୍ଠାନିକ ଭାବରେ ବେଶ ନିର୍ମାଣ ଆରମ୍ଭ ହୋଇଥିଲା। ନାଗା ବେଶ ପାଇଁ ହାଣ୍ଡିଆ, ତାଟି, ଦାଢ଼ି ଆଦି ଆବଶ୍ୟକ ମାପ ଅନୁଯାୟୀ ନିର୍ମାଣ କରାଯାଇଛି। ମହାପ୍ରଭୁଙ୍କର ଏହି ବେଶ 1993 ଏବଂ 1994ରେ ଲାଗ ଲାଗ 2 ବର୍ଷ ଦର୍ଶନ କରିବାର ସୁଯୋଗ ପାଇଥିଲେ ଭକ୍ତ। 1994 ନଭେମ୍ବର 16 ମଳ ତ୍ରୟୋଦଶୀ ତିଥିରେ ପଡ଼ିଥିଲା ନାଗାର୍ଜୁନ ବେଶ। କିନ୍ତୁ ଚଳିତ ବର୍ଷ କାର୍ତ୍ତିକ ଦ୍ୱାଦଶୀ ମଳ ତିଥିରେ ପଡ଼ୁଛି ନାଗାର୍ଜୁନ ବେଶ। ତେବେ ଭକ୍ତ କିନ୍ତୁ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶକୁ ଦର୍ଶନ କରିବେ ବୋଲି। ହେଲେ କୋରୋନା ଯୋଗୁଁ ତାଙ୍କ ଆଶା ଆଶାରେ ହିଁ ରହିଯାଇଛି। ଅନଲାଇନ୍ ଦର୍ଶନ ବ୍ୟବସ୍ଥା ମଧ୍ୟ ଭକ୍ତଙ୍କ ପାଇଁ କରାଯାଇ ନାହିଁ, ଯାହାକୁ ନେଇ ଚିନ୍ତାରେ ଭକ୍ତ ଏବଂ ଶ୍ରଦ୍ଧାଳୁ। ସେପଟେ ଏହି ଦୁର୍ଲଭ ବେଶ ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ଆଜି ରାତି 12ଟାରେ ମହାପ୍ରଭୁଙ୍କର ପହୁଡ଼ ହେବ। ରାତି 2ଟା ପରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ଏହାପରେ ହେବ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ବଢ଼ିବ। ତାପରେ ଆସନ୍ତାକାଲି ଭୋର 4ଟାରେ ବେଶ ଆରମ୍ଭ ହେବା ସହ ସକାଳ 7ଟାରେ ଏହାକୁ ସମ୍ପନ୍ନ କରାଯିବ। ତାପରେ ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଧୂପ, ଭୋଗମଣ୍ଡପ ପରେ ଅପରାହ୍ନ 2ଟାରେ ନାଗାର୍ଜୁନ ବେଶ ଲାଗି କରାଯିବ। ତାପରେ ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ ବୋଲି କହିଛନ୍ତି ନୀତି ପ୍ରଶାସକ।
ଚଳିତ ବର୍ଷ 25 ବର୍ଷ ପରେ ଦ୍ୱାଦଶୀ ମଳ ପଡ଼ୁଥିବାରୁ ଚଳିତ ବର୍ଷ ମହାପ୍ରଭୁଙ୍କର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ମଳ ତିଥିରେ ହିଁ ମହାପ୍ରଭୁ ନାଗାର୍ଜୁନ ବେଶରେ ବିଭୂଷିତ ହେବେ।
ଏଇ ବେଶ ବର୍ତ୍ତମାନ ଆମେ ଦଶହରାଠୁ ଅନୁକୂଳ କରିଥିଲୁ। ଆଜି ତାର ବିଚ୍ଛେଦ ପଡ଼ିଲା। ଆଜି ତାର ସମାପନ ଦିବସ ଚାଲିଛି। ବର୍ତ୍ତମାନ ଶେଷ ସ୍ପର୍ଶ ସମସ୍ତ ବେଶର ଚାଲିଛି। ଆମର ଆସନ୍ତା ଗତକାଲି ଯେଉଁ ଗଲା, କାଲି ରାତିରେ ଆମେ ମହାପ୍ରଭୁଙ୍କର ମୁଖ୍ୟ ଜିନିଷ ଯେଉଁଟାକି ଢେଣୁ, ହାଣ୍ଡିଆ ଏବଂ ଦାଢ଼ି ଏବଂ ସମସ୍ତ ଛୋଟ ହତିଆର ଗୁଡ଼ିକୁ ସୁସଜ୍ଜିତ କରି ରଖି ତାକୁ ଆମର କାରିଗରଙ୍କ ନିୟମ ଅନୁସାରେ, ଯେହେତୁ କାଲି ଏକାଦଶୀ ପଡ଼ିଥିଲା, ଏକାଦଶୀ ତିଥିରେ ପଣା ଭୋଗ ନୀତି ସହିତ ହତିଆର ପୂଜା ହେଲା।
ସେପଟେ କୋଭିଡ ସଂକ୍ରମଣ ଆଶଙ୍କାରେ ବାହାର ଭକ୍ତମାନେ ଆସନ୍ତାକାଲି ପୁରୀ ନ ଆସି ଘରେ ରହି ପୂଜା କରିବାକୁ ଅନୁରୋଧ କରିଛନ୍ତି ଉପଜିଲ୍ଲାପାଳ। ସେହିପରି ପଞ୍ଚୁକ 6 ଦିନ ପାଇଁ ଦୁଇଟି ପର୍ଯ୍ୟାୟ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପୁରା ମର୍ଚିକଟ ଛକରୁ ହିଁ ମୋଟରସାଇକେଲ, ସାଇକେଲ ହେଉଛି ସକାଳ ପାଖରୁ ଭରାତୁରୁ ବନ୍ଦ ହେବ ରହିବ। ଏପଟେ ମଧ୍ୟ ହେଉଛି ଆମର ଜହ୍ନି ମୁଣ୍ଡିଆ ଛକ ପାଖରୁ ସେପଟେ ମଧ୍ୟ ବନ୍ଦ ରହିବ। କୌଣସି ସାଇକେଲ, ମୋଟରସାଇକେଲ ଏ ଜାଗାକୁ ହେଉଛି ଆସିପାରିବ ନାହିଁ ଏବଂ ଯେଉଁମାନେ ବି ଯାହା ଆସିବେ ପତିତପାବନଙ୍କୁ ଦର୍ଶନ କରି ଯିବେ। କୌଣସି ଭକ୍ତ, କୌଣସି ସର୍ବସାଧାରଣ, କେବଳ ସେବାୟତଙ୍କ ଛଡ଼ା ଆଉ ଅନ୍ୟ କୌଣସି ଲୋକ ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ।
ତା ପାଇଁ ଆମେ ଆପଣ ସମସ୍ତଙ୍କ ସପୋର୍ଟ ନେଇ, ପ୍ରଶାସନରେ ସମସ୍ତଙ୍କ ସପୋର୍ଟ ନେଇ और ସ୍ପେଶଲି ପୁରୀ ବାସୀ ଯେଉଁ ଅଛନ୍ତି ତାଙ୍କ ସପୋର୍ଟ ନେଇ କେମିତି ତାକୁ ବିଧି ବିଧାନ ସହିତ ଟାଇମଲି କରିବା, ସେଇଟା ତା ପାଇଁ ଆମେ ସବୁ ପ୍ରସ୍ତୁତ ଅଛୁ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ସମସ୍ତେ ଜାଣନ୍ତି କୋଭିଡ ପାଣ୍ଡେମିକ୍ ପାଇଁ ପବ୍ଲିକର ହେଲ୍ଥ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି। କେମିତି ପବ୍ଲିକ ହେଲ୍ଥ କିଛି ହାଜାର୍ଡ ହେବ ନାହିଁ, ସେଥିପାଇଁ ପ୍ରଶାସନ ସାଇଡରୁ ମନ୍ଦିରର ପେରିଫେରିରେ 144 ଧାରା ଜାରି କରାହେଇଛି।
ଆଜି ମପା ନାଗାର୍ଜୁନ ବେଶ ଅବକାଶ ନୀତି ପରେ ଶ୍ରୀଜୀଉ ନାଗାର୍ଜୁନ ବେଶରେ ବିଭୂଷିତ ହେବେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
କୋରୋନା ମହାମାରୀରେ କିପରି କାହାର ସ୍ୱାସ୍ଥ୍ୟ ନ ବିଗିଡ଼ୁ, କେହି କିପରି ଅସୁସ୍ଥ ନ ହୁଅନ୍ତୁ, ସେଥିପାଇଁ ପ୍ରଶାସନ ପକ୍ଷରୁ ଏସବୁ ବ୍ୟବସ୍ଥା କରାଯାଇଛି। ପୁରୀ ସହରରେ 144 ଧାରା ଜାରି କରାଯାଇଛି, ଯାହା ଆପଣ ଶୁଣୁଥିଲେ ପୁରୀ ଜିଲ୍ଲାର ଏସ୍ପି ଏବଂ ସେଠିକାର ପ୍ରଶାସକମାନେ ଯାହା କହୁଥିଲେ। ପତିତ ପାବନ ଦର୍ଶନକୁ ବି ମନା କରିଦିଆଯାଇଛି, ବିନ୍ଦୁସାଗରରେ ଡଙ୍ଗା ଭସାଇବା ବି ମନା, ବଡ଼ଦାଣ୍ଡକୁ କୌଣସି ଭକ୍ତଙ୍କୁ ଆସିବାକୁ ଏକ ପ୍ରକାର ବାରଣ କରାଯାଇଛି। ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ସ୍ୱାସ୍ଥ୍ୟ ଅତୁଟ ରହୁ, କେହି କିପରି କୋରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ନ ହୁଅନ୍ତୁ। କିନ୍ତୁ ଆଜି ଆମେ ଆଲୋଚନା କରୁଛୁ, ଏ ପ୍ରସଙ୍ଗ ଏଇଥିପାଇଁ ରଖିଛୁ ଯେ ଅନଲାଇନରେ ଦର୍ଶନ, ଡିଜିଟାଲ ଦର୍ଶନ ଜଗନ୍ନାଥଙ୍କର କ'ଣ ହେଇପାରିନଥାନ୍ତା କି? ଭକ୍ତଟିଏ ଘରେ ବସି ଯେପରି ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଦେଖିଲେ, ସେପରି କ'ଣ ଏହାର ବ୍ୟବସ୍ଥା ହେଇପାରିନଥାନ୍ତା କି? ଏ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ମୋ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ ତଥା ପୂର୍ବତନ ପ୍ରଶାସକ। ପୁରୀରେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ବରିଷ୍ଠ ସେବାୟତ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଆପଣଙ୍କ ପାଖରୁ ଟିକେ ଯିବା ପାଇଁ ଚାହିଁବି। ପ୍ରଥମେ ଏ ପ୍ରଭୁଙ୍କର ଏ ଲୀଳା ନା ପ୍ରଶାସନିକ ବ୍ୟବସ୍ଥା ନା ଆପଣମାନଙ୍କର ମନମାନି, କେଉଁଥିପାଇଁ ପ୍ରଭୁ ଆଜି ଡିଜିଟାଲ ଦର୍ଶନ ଦେଇପାରିଲେ ନାହିଁ ଭକ୍ତଙ୍କୁ? ଆପଣଙ୍କ ପ୍ରତିକ୍ରିୟା ଟିକେ ପ୍ରଥମେ ଜାଣିନେବା ଶ୍ରୀଯୁକ୍ତ ପ୍ରତିହାରୀ।
ଇଏ କାହାର ମନମାନି ନୁହେଁ, ଇଏ କାହାର ମନମାନି ନୁହେଁ, ପ୍ରଭୁଙ୍କର ଇଚ୍ଛା। ଇଏ ପ୍ରଭୁଙ୍କର ଇଚ୍ଛା। ଦେଖନ୍ତୁ ଆପଣ, ଜଗନ୍ନାଥ ମନ୍ଦିର ସ୍ୱତନ୍ତ୍ର ଗୋଟେ ଆଇନ ସତ୍ୱଲିପିରେ ମନ୍ଦିରର ପରିଚାଳନା କରାଯାଏ। ତେଣୁ ଏ ପରିଚାଳନାରେ କିଏ ଡେଭିଏସନ୍ କରିପାରିବେ ନାହିଁ। ଏବଂ ଏଇ ଯେଉଁ ଅନଲାଇନ୍ ବ୍ୟବସ୍ଥା ଆପଣ କହୁଛନ୍ତି, କିଛି ଲୋକ ଫୋକସ୍କୁ ଆସିବା ପାଇଁ, କିଛି ଲୋକ ଚର୍ଚ୍ଚାକୁ ଆସିବା ପାଇଁ ଏ ଅନଲାଇନ୍ ପ୍ରସଙ୍ଗ ଉଠେଇକିରି ଚର୍ଚ୍ଚାକୁ ବାହାରୁଛନ୍ତି। ତେଣୁ ସେଇଭଳି ଯେଉଁ ଆମର ଯେଉଁ ବନ୍ଦୋବସ୍ତ ଯେଉଁ ଅଛି, record of rights ଅନୁସାରେ ଆମେ ସବୁ ପ୍ରକାର ଯାଇପାରିବୁ। ତେଣୁ ଶ୍ରୀମନ୍ଦିରରେ ବ୍ୟବସ୍ଥାବଳୀ ଯେଉଁ ଅଛି, କୌଣସି ଜାଗାରେ ଆପଣ ଲକ୍ଷ୍ୟ କରିବେ ଟଙ୍କାର ମୂଲ୍ୟ ନଥାଏ, ପରିମାଣ ଥାଏ। ସେ ପରିମାଣ ଗଉଣୀ, ବାକି ହିସାବ ଥାଏ ସେର, ସେଇ ଅନୁସାରେ କରାଯାଏ। କୋଠ ଭୋଗ ଏତିକିରେ କରାଯିବ, ଏତେ କୁଡ଼ିଆ ଚାଉଳରେ କରାଯିବ, ତାର ଏତେ ଗଉଣୀ ଚାଉଳରେ। ତେଣୁ ଯେଉଁ ଗଉଣୀ ଅଛି ତାକୁ କାଲକୁଲେସନ କରିକିରି ସେଇ ଅନୁସାରେ କରାଯାଏ। ତେଣୁ ଏଇ ଯେଉଁ ପଦ୍ଧତି ଅଛି କୋଉ ଆଦିମ ଯୁଗରୁ ଚାଲିଛି, ଆଜି ପର୍ଯ୍ୟନ୍ତ ଆମେ ବି ଏ ଜିନିଷ ସୃଷ୍ଟି କରୁନୁ, ଇଏ ପୂର୍ବରୁ ପରମ୍ପରା ଚାଲିଛି। ତେଣୁ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ବ୍ରିଟିଶରୁ ଯେଉଁ ହେଉଥିଲା ମଧ୍ୟ ସେମାନେ ମଧ୍ୟ ଏକୁ ଡେଭିଏସନ କରିନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ପରମ୍ପରା ଚାଲିଛି। ତେଣୁ ଯେଉଁ ପ୍ରକାର ହବା କଥା, ଏ ଯେଉଁ ଆପଣ ଯେଉଁ କହିଲେ ଟିଭି, ଏ ଅନଲାଇନ ବ୍ୟବସ୍ଥା, ଇଏ ବ୍ୟବସ୍ଥା ହେଇପାରିବ ନାହିଁ। ତାକୁ ତ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ, ତାକୁ ମଧ୍ୟ କରିବା ପାଇଁ ଦବୁ ନାହିଁ। ନମ୍ବର 1। ନମ୍ବର 2, ଆପଣ ଦେଖନ୍ତୁ ଏଇ ଯେଉଁ 93 ମସିହାରେ ହେଇଥିଲା ଆପଣଙ୍କର ନାଗାର୍ଜୁନ ବେଶ, ତାପରେ ଦ୍ୱିତୀୟରେ 94 ମସିହାରେ ଯେଉଁ ନାଗାର୍ଜୁନ ବେଶ ହେଲା, ସେ ସମୟରେ ୱାକିଟାକିକି ପରମିଶନ ଦିଆଯାଇଥିଲା। ୱାକିଟାକି ପରମିଶନ ଦିଆଯାଇଥିଲା, ଯେହେତୁ ୱାକିଟାକି ଭିତରେ କିଛି ନାହିଁ, ମନ୍ଦିରରେ କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ ଏଇ ୱାକିଟାକିର ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଯେଉଁ ଅନଲାଇନ ବ୍ୟବସ୍ଥା ଏଇଟା ହେଇପାରିବ ନାହିଁ, ତାକୁ ତ ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ। ତେଣୁ ଲୋକ ଚର୍ଚ୍ଚାରେ ଆସିବାକୁ ସବୁ ଏସବୁ ବିଷୟ କହୁଛନ୍ତି।
ସେ ବିରୋଧ କରୁଛନ୍ତି ଆପଣ, ଠିକ ଅଛି, ଆପଣଙ୍କ ଅଧିକାର ଅଛି ବିରୋଧ କରିବା ପାଇଁ।
ଦେଖନ୍ତୁ, ଭକ୍ତମାନେ ତ ବହୁତ କଥା କହିବେ, ଭକ୍ତମାନେ କହିବେ ରଥ ଉପରେ
ଶ୍ରୀଯୁକ୍ତ ପ୍ରତିହାରୀ, ଗୋଟେ କଥା ଟିକେ ସ୍ପଷ୍ଟ କରିଦିଅନ୍ତୁ, ଏ ପ୍ରଭୁଙ୍କ ସତ୍ୱଲିପିରେ, ମନ୍ଦିରର ସତ୍ୱଲିପିରେ ଏକଥା କୋଉଠି ଉଲ୍ଲେଖ ଅଛି କି ଅନଲାଇନ ବ୍ୟବସ୍ଥା ହେଇପାରିବ ନାହିଁ ବୋଲି?
ଅଧିକାର କଥା ନାହିଁ। ଶୁଣନ୍ତୁ, ଏଇଟା କର୍ତ୍ତବ୍ୟ, ଆମର ମୌଳିକ କର୍ତ୍ତବ୍ୟ। ଆଗ କର୍ତ୍ତବ୍ୟ, ତାପରେ ଅଧିକାର। ସେତେବେଳେ ଅନଲାଇନ, ଯେତେବେଳେ ରେକର୍ଡ ରାଇଟ୍ ଲେଖିଥିଲେ, ଯୋଉ ଭଦ୍ରଲୋକମାନେ ଲେଖିଥିଲେ, ସେତେବେଳେ ଅନଲାଇନ ନଥିଲା, ଏ ଟକ୍ ଲାଇନ ନଥିଲା। ତେଣୁ ସେଠି ଉଲ୍ଲିଖିତ ହେବାର କୌଣସି ସ୍ଥାନ ହିଁ ନାହିଁ। ଅନଲାଇନରେ ନଥିଲା, ସେତେବେଳେ ବନ୍ଦୋବସ୍ତ ନଥିଲା। ସେ ରେକର୍ଡ ରାଇଟ୍ସରେ କେବଳ ଲେଖା ହେଇଛି ଯାହାର ମନ୍ଦିରର ସାତ୍ୱିକ କାର୍ଯ୍ୟକ୍ରମ ଯାହା ହବା କଥା ସେଇଟା ନିଶ୍ଚିତ ଭାବରେ ହବ। ତେଣୁ ଯୋଉ ଶୃଙ୍ଖଳା ଅଛି, ଆପଣ କୂଅରୁ ପାଣି କାଢିବେ, ବାଲ୍ଟିରେ କାଢିବେ ରସିରେ, ତାହେଲେ ତ ପମ୍ପ ଲାଗିଯାଆନ୍ତା, ଆପଣଙ୍କ ରୋଷ ଘରୁ ପମ୍ପ ଲାଗିଯାଆନ୍ତା, କାଠରେ ନଇକିରି ଗ୍ୟାସ୍ ଚୁଲେଇ ଯାଆନ୍ତା, ପ୍ରେସର କୁକର ହେଇପାରିଥାନ୍ତା, ସବୁ ବନ୍ଦୋବସ୍ତ ହେଇପାରିଥାନ୍ତା। ତେଣୁ ସେଇ ସବୁକୁ ଜଳାଞ୍ଜଳି ଦେଇ ବର୍ତ୍ତମାନ ଯୋଉଭଳି ଭାବରେ 100 ବର୍ଷ ପୂର୍ବରୁ ମୌଳିକ ଥିଲା, ଅଧିକାର ଥିଲା, ମୌଳିକ ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥାରେ ବର୍ତ୍ତମାନ ସେବାୟତ ମାନେ କରୁଛନ୍ତି। ଦେଖନ୍ତୁ, କାଲି ଜଣେ ଭଦ୍ରଲୋକ ସେ ମହାପ୍ରଭୁଙ୍କୁ ସ୍ପର୍ଶ କରିଦେଲେ, ତେଣୁ ନିଶ୍ଚିତ ଭାବରେ ମାଘସ୍ନାନ ହେଲା। ତେଣୁ ଯାହା ରେକର୍ଡ ରାଇଟ୍ସ ଅଛି ସେୟା ହିଁ କରାଯିବ। ବର୍ତ୍ତମାନ ତାକୁ ଡେଭିଏସନ କେହି କରିପାରିବେନି। ଯିଏ ଡେଭିଏସନ କରିବେ ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ ତାକୁ।
ଓକେ, ମୁଁ ଆସୁଛି ଶ୍ରୀଯୁକ୍ତ ପ୍ରତିହାରୀ ବାବୁ, ଆପଣଙ୍କ ପାଖକୁ ଆସିବି, ଆଲୋଚନାକୁ ଆଗକୁ ବଢ଼େଇବା।
ମୋ ସହିତ ଷ୍ଟୁଡିଓରେ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ବି ଅଛନ୍ତି, ସେ ବି ଜଣେ ବରିଷ୍ଠ ସେବାୟତ ଏବଂ ପୂର୍ବତନ ପ୍ରଶାସକ ମଧ୍ୟ। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କଠୁ ଟିକେ ଆଉ ଟିକେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ, ରଜତ ପ୍ରତିହାରୀ ମହୋଦୟ ଯାହା କହୁଥିଲେ ଯେ ଯାହା ବ୍ୟବସ୍ଥା ଅଛି ବ୍ୟବସ୍ଥା ଅନୁସାରେ ସବୁକିଛି ଚାଲିଛି, ଆପଣ ମୁଁ ଚାହିଁଲେ କିଛି ବଦଳାଇ ଦେଇପାରିବା ନାହିଁ। ଆଉ ଟିକେ ଆପଣଙ୍କଠୁ ଅଧିକ ତଥ୍ୟ ଜାଣିବା ପାଇଁ ଚାହିଁବୁ, ବାସ୍ତବରେ ଏ ଡିଜିଟାଲ ଦର୍ଶନ ବା ଅନଲାଇନ୍ ଦର୍ଶନ ହେଉ ବା ଯେକୌଣସି ଉପାୟରେ ଯଦି ଭଗବାନଙ୍କର ଦର୍ଶନ ଭକ୍ତକୁ ମିଳିଥାନ୍ତା, ତା ଦେହରେ କ'ଣ ସମସ୍ୟା ରହିଥାନ୍ତା ସାର୍?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ରହିଛି ଆମର, ଯେତେବେଳେ ହେଇଥିଲା ଆମର ନାଗାର୍ଜୁନ ବେଶ ହେଇଥିଲା 1877 ମସିହାରେ, ତାପରେ 1966ରେ ହେଇଛି, 67ରେ ହେଇଛି, 1969 ମସିହାରେ ମଧ୍ୟ ହେଇଛି, ତାପରେ 93 ମସିହାରେ ହେଇଛି, 94 ମସିହାରେ ହେଇଛି। ଗୋଟେ ପରିସ୍ଥିତିରେ ଆମର ରେକର୍ଡ଼ ଅଫ୍ ରାଇଟ୍ ଥିଲା, ସେତେବେଳର ପରିସ୍ଥିତିକି ଚାହିଁକିରି ରେକର୍ଡ଼ ଅଫ୍ ରାଇଟ୍ରେ ଚାଲିଥିଲା। 1955 ମସିହାରେ ସେପଟୁ ଆସିଥିଲା, କାର୍ଯ୍ୟକାରୀ ହେଇଥିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ରେକର୍ଡ଼ ଅଫ୍ ରାଇଟ୍ର is also subject to change. Record of ରାଇଟ୍ଟା ଗୋଟେ ଚେଞ୍ଜ ହେଇପାରିବନି ବୋଲି ସେମିତି କିଛି ମାନେ ନାହିଁ। ରେକର୍ଡ଼ ଅଫ୍ ରାଇଟ୍ ଆଇନ ଅନୁସାରେ ପରିବର୍ତ୍ତନଶୀଳ, କିନ୍ତୁ ପରିବର୍ତ୍ତନଶୀଳ ସେଥିରେ ହେଲା ବେଳକୁ କଥା ହେଉଛି ଆଜି ଯାଏଁ ଯେଉଁ ବ୍ୟବସ୍ଥା ଅଛି ସେଇ ବ୍ୟବସ୍ଥାରେ ଡିଜିଟାଲ ଦର୍ଶନର ବ୍ୟବସ୍ଥା ନାହିଁ। କିନ୍ତୁ ଯଦି ଟିକେ ପୂର୍ବରୁ ଚିନ୍ତା କରାଯାଇ ପାରିଥାନ୍ତା, ତା ଦେହରେ ହୁଏତ କିଛି ବ୍ୟବସ୍ଥା କରାଯାଇ ପାରିଥାନ୍ତା। କଥା ହେଉଛି ଏଇ ଯେଉଁ ଗୋଟେ କୋରୋନା ପାଣ୍ଡେମିକ୍, ଏଇଟା ଗୋଟେ ବିଶେଷ ପରିସ୍ଥିତି, ଗୋଟେ ବିଶେଷ ପରିସ୍ଥିତି। ଆଇନ କାହିଁ ଆଇନ ତିଆରି ହେଇଛି ଆଇନର ପରିବର୍ତ୍ତନ ପାଇଁ, ସମୟକୁ ନେଇ, ସମୟ ବଡ଼ ବଳବାନ, ସେଇଟା ହେଉଛି ବଡ଼ କଥା। କଥା ହେଉଛି ଯେତେବେଳେ ଶହ ଶହ କୋଟି ଲୋକଙ୍କର ଆପଣଙ୍କର ଦେଖନ୍ତୁ ଏଇ ଯେଉଁ ନାଗାର୍ଜୁନ ବେଶରେ ଏଇ ଯେଉଁ ସୋଲରେ କାରୁକାର୍ଯ୍ୟ ହେଇଛି, ଏଇ ଆର୍ଟ, ଏଇ ଯେଉଁ କଳାକୃତିକୁ ଦେଖିବା ପାଇଁ ଲୋକଙ୍କର ବିଶେଷ ଆଗ୍ରହ ନାହିଁ, ଅଛି ସାମାନ୍ୟ ଆଗ୍ରହ, କିନ୍ତୁ ଆଧ୍ୟାତ୍ମିକତା ହେଉଛି ମୁଖ୍ୟ ଆଦର୍ଶ, ମୁଖ୍ୟ ଆଗ୍ରହ ଯେ ଭଗବାନ ଯେଉଁ ପରିସ୍ଥିତି ଯେଉଁ ତାତ୍ତ୍ୱିକ ବିଷୟ ନେଇକରି ନାଗାର୍ଜୁନ ବେଶ ହେଉଛି, ସେଇଟା ଭକ୍ତମାନଙ୍କର ଆବେଗକୁ ବହୁତ ବହୁତ ଗୁଣରେ ବୃଦ୍ଧି କରୁଛି। ତେଣୁ ସେମାନେ ସେଥିରେ ଆଗ୍ରହୀ ହେବା କଥା। କିନ୍ତୁ 1993ରେ ଯେଉଁ ହେଇଥିଲା, ଯେଉଁ ଦଳା ଚକଟା ହେଇଥିଲା, 3 ଲୋକ ମରିଥିଲେ, ଏବଂ ଏତେ ଲୋକ ହୁଅନ୍ତି ଯେ ଇଭିନ୍ ନବକଳେବର ଅପେକ୍ଷା ଏଥିରେ ଅଧିକା ଲୋକ ହୋଇଯାଆନ୍ତି, କାରଣ ଏଇଟା ବହୁତ ଦିନରେ ପଡ଼େ, 26 ବର୍ଷ 25 ବର୍ଷରେ ପଡ଼ୁଛି ବହୁତ ଦିନରେ। ତେଣୁ ଲୋକଙ୍କର ଆଗ୍ରହ ଥାଏ, ଭିଡ଼ ହୁଏ, ଭିଡ଼କୁ ମଧ୍ୟ ଏତେ ଆସିକିରି ସମ୍ଭାଳିବା ପାଇଁ ପୋଲିସ ବାହିନୀଙ୍କ ପକ୍ଷରେ ମଧ୍ୟ କଷ୍ଟକର। କିନ୍ତୁ ଘଟଣା ହେଉଛି ଏଇ ଯେଉଁ ଭକ୍ତମାନଙ୍କର ଆବେଗ ରହିଛି, ଯେମିତି ରଥଯାତ୍ରା ହେଲା ସମସ୍ତେ ଟିଭିରେ ଦେଖିପାରିଲେ, କିଛି ଅସୁବିଧା ନାହିଁ, ଟିଭିରେ ଯାହା ହେଲା ଅଳ୍ପ ବହୁତ ନିଜେ ଆଖିରେ ନ ଦେଖିଲେ ବି ଟିଭିରେ ଦେଖିପାରିଲେ, କିନ୍ତୁ ଏଥିରେ ସେମାନେ ପୁରା ଦର୍ଶନରୁ ବନ୍ଦ ହେଉଛନ୍ତି। କିନ୍ତୁ ସମୟ ଆସିଛି ବର୍ତ୍ତମାନ ସବୁ ଛତିଶା ନିଯୋଗ ଭିତରେ ଆଲୋଚନା ଆରମ୍ଭ ହେବା ଦରକାର। କାହିଁକି ନା ଦେଖନ୍ତୁ, ଯେତେବେଳେ ମୋବାଇଲ ଆମର ସେବାୟତମାନେ ମୋବାଇଲ ନେଉଛନ୍ତି, ତା ଦେହରେ କ୍ୟାମେରା ଅଛି, କ୍ୟାମେରା ମଧ୍ୟ ଯାଉଛି, ସେତେବେଳେ ଯାଉନଥିଲା, ଫ୍ୟାନ୍ ଯାଉନଥିଲା, ଏସି ଯାଉନଥିଲା, ସବୁ ପତ୍ର ମନ୍ଦିର ଭିତରକୁ ଗଲାଣି। କିନ୍ତୁ ଭକ୍ତଙ୍କର ଯେଉଁ ଆବେଗ, ସମୟ ପରିବର୍ତ୍ତନଶୀଳ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଆଗ୍ରହ ରହୁଛି। କିନ୍ତୁ ଏଇଥିରେ ଡିଜିଟାଲ ଦର୍ଶନ ପାଇଁ ଆମର ପୁରୀ ବିଧାୟକ ମଧ୍ୟ ଦାବି କରିଛନ୍ତି। ବର୍ତ୍ତମାନ ସମୟ ଆସିଲାଣି, ସମୟ ଅନୁସାରେ ପରିବର୍ତ୍ତନ ହେବା ଦରକାର। ଏଥିରେ ଆମର ଯାହା ହେଉଥିଲା ଯେ ସେଇଆ ହେବ ସେମିତି ମାନେ ନାହିଁ, ଯେଉଁଟା ଆବଶ୍ୟକତା ପଡ଼ିବ, ନିରାଟ ଆବଶ୍ୟକତା ପଡ଼ିବ ହେବ। ମୁଁ ଗୋଟେ ଏକ୍ସେପସନାଲ୍ କେସ୍ରେ କହୁଛି, ମନେକର ଆମର ପ୍ରଧାନମନ୍ତ୍ରୀ ଆସିଥିଲେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ, ତାଙ୍କର ବଡ଼ିଗାର୍ଡ଼ ମାନେ ବନ୍ଧୁକ ନେଇକରି ଗଲେ, ବନ୍ଧୁକ ନେବାକୁ ଷ୍ଟ୍ରିକ୍ଟଲି ମନା ରହିଛି, କିନ୍ତୁ ବନ୍ଧୁକ ତାଙ୍କର ଯେଉଁ ସିକ୍ୟୁରିଟି ଏଜେନ୍ସି ସବୁ ବନ୍ଧୁକ ନେଇକରି ମଧ୍ୟ ଗଲେ। ପରିବର୍ତ୍ତିତ ପରିସ୍ଥିତିରେ ଦେଶର ପ୍ରଧାନମନ୍ତ୍ରୀର ସୁରକ୍ଷା ମଧ୍ୟ ବିରାଟ ଜିନିଷ, ସେ ଯାଇଥିଲେ। ତେଣୁ ଡେଭିଏସନ୍ ହେଉନି ବୋଲି କହିହେବନି, ପରିବର୍ତ୍ତିତ ପରିସ୍ଥିତି ହେଉଛି ବଡ଼ ଜିନିଷ। ଏଇ ଯେଉଁ ଆମର କୋରୋନା ଅବସ୍ଥା ଯାହା ହେଇଛି, ଏଇ ଯେଉଁ ପାଣ୍ଡାମିକ୍ ହେଇଛି, ସେଇଟା ଗୋଟେ ଏଭଳି ବିଭତ୍ସ ଅବସ୍ଥା ଯେ ଏଥିରେ ସମସ୍ତଙ୍କର ଭୟ ରହିଛି। ଆଉ ଯେତେବେଳେ ସବୁ ଖୋଲା ଥାଇକିରି ନିୟନ୍ତ୍ରଣ କରି ହେଉନି, ଆଉ ଏଥିରେ ବା ନିୟନ୍ତ୍ରଣ କରି ହେବ କେମିତି? ତେଣୁ ସେଇ ଭୟଟା ପ୍ରଶାସନ ରହିବ ହିଁ ରହିବ। କିନ୍ତୁ ଯେହେତୁ ଆମ ରେକର୍ଡ଼ ଅଫ୍ ରାଇଟ୍ରେ ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ, ତେଣୁ ଏ ବର୍ଷ ଚଳିତ ବର୍ଷ ହେଇନାହିଁ କି ଆଗାମୀ ଦିନରେ ପୁଣି ପାଣ୍ଡେମିକ୍ ହେବ କି ନ ହେବ ସେ ଅଲଗା କଥା। କିନ୍ତୁ ଆଗରୁ ଚିନ୍ତା କରିବାର ବେସ୍ ହେଉଛି ଆଗ ଆମର ସେବାୟତ ବନ୍ଧୁମାନେ ଛତିଆ ନିଯୋଗର ଆଗ ଆଲୋଚନା ହେବା ଦରକାର, ପ୍ରକୃତରେ ଏଇଟା କେତେ ଦୂର ପ୍ରଯୁଜ୍ୟ ହେବା କି ନ ହେବା କଥା, ତାପରେ ପ୍ରଶାସନ ତାପରେ ତାଙ୍କ ରେକମେଣ୍ଡେସନ୍ ଉପରେ କାମ କରିବା କଥା।
ଓକେ, ଶ୍ରୀଯୁକ୍ତ ପ୍ରତିହାରୀ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଯାହା କହୁଥିଲେ, ସ୍ଥିତି ଦେଖିକି, ପରିସ୍ଥିତି ଦେଖିକି, ସମୟ ଦେଖିକି ଆଇନ ବଦଳେ। କାରଣ ଆଇନ ତିଆରି ହେଇଛି ଲୋକଙ୍କ ପାଇଁ, ଯେତେବେଳେ ଲୋକେ ବା ସମୟ ବଦଳିବ ସେଇ ଅନୁସାରେ ଆଇନ ମଧ୍ୟ ବଦଳୁଛି, ଗୁଡ଼ାଏ ଆଇନ ସଂଶୋଧନ ହେଉଛି। ଏ କଥା ଶ୍ରୀଯୁକ୍ତ ପ୍ରତିହାରୀ ଆମେ ଆପଣଙ୍କ ଆଡ଼କୁ ଏଇଥିପାଇଁ ପ୍ରଶ୍ନ କରୁଛୁ, ଅନଲାଇନ୍ ବ୍ୟବସ୍ଥା ବା ଡିଜିଟାଲ ବ୍ୟବସ୍ଥା ପାଇଁ ପ୍ରସ୍ତାବ ଆସିଥିଲା, ଗଜପତି ବି ଉପସ୍ଥିତ ଥିଲେ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ଆପଣମାନଙ୍କ ପାଖରେ ଥିଲା। ଛତିଶା ନିଯୋଗ ବୈଠକରେ ଯାହା ନିଷ୍ପତ୍ତି ହେବ ସେଇଟା ହିଁ କାର୍ଯ୍ୟକାରୀ ହେବ। କିନ୍ତୁ ଆପଣ ଏବେ ଯାହା କହୁଛନ୍ତି, ବୈଠକରେ ବୋଧହୁଏ ସେଇ ମତ ଆସିଲା ଯେ ଆପଣମାନେ ତାକୁ ଅନୁମତି ଦେବା ପାଇଁ ଚାହିଁଲେ ନାହିଁ। ଏ ବ୍ୟବସ୍ଥା କ'ଣ କେବେ ପରିବର୍ତ୍ତନ ହେବ ନାହିଁ, ନା ଆଗକୁ ବି ଆପଣ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି ନାହିଁ? ଯେଉଁ କଥା କହୁଥିଲେ, ଦୁଇ ତିନିଟି ଉଦାହରଣ ଦେଲେ, ଏବେ ବି ତ ସେବାୟତ ମାନେ ମୋବାଇଲ ନେଇକି ଭିତରକୁ ଯାଉଛନ୍ତି, ତାଙ୍କୁ ତ ଅଥରାଇଜ କରାଯାଇଛି, ଏ ବ୍ୟବସ୍ଥା ବି ତ ବଦଳୁଛି।
ଶୁଣନ୍ତୁ, ମୁଁ କହିଦେଉଛି, ମୁଁ ସେ କ୍ଲାରିଫାଏ, ମୁଁ ଜାଣିଗଲି କୋଶ୍ଚିନ୍। ଶୁଣନ୍ତୁ, ମୁଁ କ୍ଲାରିଫାଏ ସେ କରିଦେଉଛି। ନମ୍ବର ୱାନ୍ ଯେଉଁ କହିଲେ ଯେ ପ୍ରଧାନମନ୍ତ୍ରୀ ସାଙ୍ଗରେ ଯେଉଁ ଆର୍ମସ ଆମୁନେସନ ନେଇକରି ଯିବା, କୌଣସି ଯାଇନାହାନ୍ତି। କେବଳ ଭଜନଲାଲ ଗୋଟେ କରିଥିଲେ।
ଭଜନଲାଲ ଯାଇଥିଲେ ଗୋଟିଏ ଥର, ତାଙ୍କର ଦେହ ରଖି ଯାଇଥିଲା, ସିଏ ସର୍ବସାଧାରଣ କ୍ଷମା ମାଗିଥିଲେ। ଆଉ କୌଣସି ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି କୌଣସି ସାଙ୍ଗରେ ଆର୍ମସ ଆମୁନେସନ ଯାଇନାହିଁ ମନ୍ଦିର ଭିତରକୁ, ଇନସାଇଡ୍ ଦ ପ୍ରିମିସେସ୍। ତେଣୁ ସେ ବାବଦରେ ଆପଣ କୌଣସି ମଧ୍ୟ ଏଇ ଯେଉଁ କଥା, ଯେଉଁ ଭ୍ରମାତ୍ମକ କଥା ଉଠୁଛି, ସେଟା ସବୁ ଠିକ୍ ନୁହେଁ। କୌଣସି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଆପଣଙ୍କର ରାଷ୍ଟ୍ରପତି ହୁଅନ୍ତୁ, କାରଣ ରାଷ୍ଟ୍ରପତିଙ୍କ ସାଙ୍ଗରେ ମୁଁ ଯାଇଛି, ଭେଙ୍କଟରମଣଙ୍କ ସାଙ୍ଗେ ଯାଇଛି, ଆପଣଙ୍କର ଦୁଇଥର ତିନିଥର ଯାଇଛି, ପିଭି ନରସିଂହ ସାଙ୍ଗରେ ଯାଇଛି, ଅନ୍ୟାନ୍ୟ ସାଙ୍ଗରେ ଯାଇଛି ମଧ୍ୟ। ସେମାନେ ଆମର ଯଜମାନ ଅଛନ୍ତି ଆମର, ଆମେ ତାଙ୍କ ଯାତ୍ରୀ ଗୁରୁ। କୌଣସି କାହାର ଆମୁନେସନ ଆମେ ତାଙ୍କୁ ଷ୍ଟ୍ରିକ୍ଟଲି କହିଦେଉ। ତେଣୁ ସେମାନେ ଅଲଗା ହେଇ ରୁହନ୍ତି, ସେମାନେ ଯେଉଁମାନଙ୍କ ପାଖରେ ତାଙ୍କର ବଡିଗାର୍ଡ ରୁହନ୍ତି, କିନ୍ତୁ ସାଙ୍ଗରେ ଆର୍ମ କାଢ଼ିକିରି ଯାଆନ୍ତି। Number one. Number two, Octroi Act amendment ଯେତେବେଳେ ଆବଶ୍ୟକ ପଡ଼ିଛି, ବର୍ତ୍ତମାନ ମଧ୍ୟ 4-5 ବର୍ଷ ତଳେ ଅକ୍ଟ୍ରଏଟ୍ ଆମେଣ୍ଡମେଣ୍ଟ ହେଇଛି। ତେଣୁ ଯୁଗୋପଯୋଗୀ ଯେଉଁ କରିବା କଥା, ସେଇ ଅନୁସାରେ ଯାହା ଆବଶ୍ୟକ ତାହା ମଧ୍ୟ 4-5 ବର୍ଷରେ ଦୁଇଥର ଆମେଣ୍ଡମେଣ୍ଟ ହେଇଛି। ୟା ଭିତରେ ଦୁଇଥର ଆମେଣ୍ଡମେଣ୍ଟ ହେଇଛି ଏବଂ ଆମେଣ୍ଡମେଣ୍ଟ ଅନୁସାରେ ମଧ୍ୟ କାର୍ଯ୍ୟ ଚାଲିଛି। ତେଣୁ ଏଇ ଯେଉଁ ଡିଜିଟାଲ କଥା, ଲୋକ କିଛି ଚର୍ଚ୍ଚାକୁ ଆସିବା ପାଇଁ ଏ ଡିଜିଟାଲ କଥା ଉଠିଛନ୍ତି, ଏ ବାବଦରେ ମଧ୍ୟ କୌଣସି ଆଲୋଚନା ହେଇନାହିଁ। ଏ ବାବଦରେ ମଧ୍ୟ କୌଣସି ଗଜପତି ମହାରାଜ କିଛି କହିନାହାନ୍ତି। ଏ ବାବଦରେ ଛତିଶା କୌଣସି ଆଲୋଚନା ହେଇନାହିଁ। ତେଣୁ ଇଏ ଗୋଟେ ହେଉଛି, ଇଏ ଗୋଟେ ମାନେ ଗୋଟେ ଏଇଟା ଗୋଟେ ହ୍ୱିସ୍ପରିଂ ଗୋଟେ ହେଉଛି। ତେଣୁ ଏଇଟା ଗୋଟେ ସେଭଳିଆ କଥା ନୁହେଁ। ଭକ୍ତମାନେ ତ ଚାହିଁବେ ସବୁବେଳେ ରଥର ବର୍ଷ ବର୍ଷ ବସନ୍ତୁ, ଆମେ ଦର୍ଶନ କରିବୁ, ଭକ୍ତମାନେ ଚାହିଁବ। ତେଣୁ ଜଗନ୍ନାଥଙ୍କୁ ମଧ୍ୟ ଦାସିଆ ବାଉରୀ ସିଏ ମଧ୍ୟ ନଡ଼ିଆ ଦେଇଥିଲା, ନଡ଼ିଆ ସିଏ ଗ୍ରହଣ କରିଥିଲେ। ଆଉ ତ ଅଳ୍ପ ଦିନ ଅଛି, ଏତେ ମଧ୍ୟ ଉଦ୍ବେଗ ହେବା ଦରକାର ନାହିଁ, ପତିତପାବନ ଦର୍ଶନ କରିପାରିବେ। ତେଣୁ ଆମେ ଯାହା ଚାହୁଁଛୁ ସେୟା ହେବ ବୋଲି ସେ କିଛି ମାନେ କିଛି ନାହିଁ। ତେଣୁ ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ମଣିଷ ବହୁତ କିଛି ଚାହିଁବ, କିନ୍ତୁ ସବୁ ଯେ ଫୁଲଫିଲ୍ ହେବ ସେ ଠିକ୍ ନୁହେଁ। କିନ୍ତୁ ଯୁଗୋପଯୋଗୀ ଯାହା ଦରକାର, ଯାହା ଆବଶ୍ୟକ, ସେଇ ଅନୁସାରେ ମଧ୍ୟ ଯେମିତି ମୁଁ କହିଲି ଆପଣଙ୍କୁ, ଅନଫର୍ଚୁନେଟଲି ମୁଁ ନାଇନଟିନ୍ ଇଏ ଆମର ଯେଉଁ 1993 ମସିହାରେ ମୁଁ ପରିଚାଳନା କମିଟିର ମେମ୍ବର ଥିଲି, 94 ମସିହାରେ ମଧ୍ୟ ଥିଲି। କିନ୍ତୁ 1993 ମସିହାରେ ସେ ମଧ୍ୟ ପ୍ରଶାସନ କୌଣସି ଆରେଞ୍ଜମେଣ୍ଟ କଲା ନାହିଁ, ଯାହାଫଳରେ ଲୋକ ଷ୍ଟାମ୍ପେଡ୍ ହେଇ ମଲେ। ଜୀବନମୋହନ ମହାପାତ୍ର ଥିଲେ ଆପଣ ସେଇ ସମୟରେ, ସେ କୁଆଡ଼େ ଗଲା ସେଇ ମାନେ ଆପଣଙ୍କର ସେ ଯେଉଁ ତଦନ୍ତ କମିଶନ ରିପୋର୍ଟ କୁଆଡ଼େ ଗଲା? ବୈକୁଣ୍ଠ ଚତୁର୍ଦ୍ଦଶୀ ପିକେ ମହାନ୍ତିଙ୍କ ସମୟରେ ହେଲା, ତାପରେ ହେଲା। ତେଣୁ ଏଇ ଯେଉଁ ପ୍ରକାର ବ୍ୟବସ୍ଥା ଯେଉଁ ହେଇଛି, ଏଇ ଯେଉଁ ବ୍ୟବସ୍ଥା ପାଇଁ ୟା ପାଇଁ କ'ଣ ଗୋଟେ ଦରକାର, ଏଇ କ୍ୟାମେରା ଦରକାର? କ୍ୟାମେରା ଏଇଟା ଯଦି ପ୍ରଶାସନିକ ମନୋଭାବ ଚାହିଁଲେ ସବୁ ଜିନିଷ ହେଇପାରିବ। ଆପଣ ଦେଖନ୍ତୁ, ବାହାରେ ଯେଉଁ ରହିଲା ନୀତି ରୀତିନୀତି, 12 ମାସରେ 13 ଯାତ୍ରା, ତା ମଧ୍ୟ ତ ହେଉଛି, ତା ମଧ୍ୟ ଲାଇଭ୍ ଟେଲିକାଷ୍ଟ ହେଉଛି, ଆପଣଙ୍କ ରଥଯାତ୍ରା ରହୁଛି, ସୁନାବେଶ ହେଉଛି, ଅନ୍ୟାନ୍ୟ ହେଉଛି, ଆପଣଙ୍କ ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ପ୍ରଭୁ ଆସୁଛନ୍ତି ତେଣୁ ହେଇପାରୁଛନ୍ତି। ତେଣୁ ଯାହା ଆବଶ୍ୟକ ଅଛି ସେ ଅନୁସାରେ କରାଯାଏ। ତେଣୁ ଏତେ ବଡ଼ ଷ୍ଟେପ୍ ନେଇ ସେ ପ୍ରସଙ୍ଗ ଉଠେଇବା ମଧ୍ୟ ନିଜ ଧାର୍ମିକ ଧର୍ମର ବିରୋଧୀ।
ଦୃଷ୍ଟିରୁ ଆପଣମାନେ କାହିଁକି ଚିନ୍ତା କଲେ ନାହିଁ? ଆପଣମାନେ ପରିଚାଳନା କମିଟି ବୈଠକରେ କାହିଁକି ଏକଥା ଉଠେଇଲେ ନାହିଁ ଯେ ଭକ୍ତମାନେ ବି ଦର୍ଶନ ଦିଅନ୍ତୁ, କିଛି ବିକଳ୍ପ ବାଟ ଖୋଲାଯାଉ ବୋଲି?
ସେଇଟା
ଶ୍ରୀଯୁକ୍ତ ପ୍ରତିହାରୀ,
ବିକଳ୍ପ ବାଟ ପରେ ରିପ୍ରେଜେଣ୍ଟେଟିଭ ଅଛନ୍ତି ଜଗନ୍ନାଥଙ୍କର, ପତିତପାବନ ଦର୍ଶନ କରିବେ। ଜଗନ୍ନାଥଙ୍କ ରିପ୍ରେଜେଣ୍ଟେଟିଭ ଅଛି ପତିତପାବନ, ଯୋଉ ରାମଚନ୍ଦ୍ର ଦେବଙ୍କ ଅମଳରୁ ସେ ସମୟରେ ବିଧର୍ମୀ ହେଇଥିଲେ, ସେ ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନା ବନ୍ଦ ହେଇନି।
ଆଜି ବି ବନ୍ଦ ହେଇଗଲା ସେଇଟା ସାର୍, ସେଇଟା ବି ବନ୍ଦ ହେଇଗଲା ସାର୍। ଆଜି ପତିତ ପାବନ ଦର୍ଶନକୁ ବି ବାରଣ କରିଦିଆଗଲା ଆଜି।
ଶୁଣ, ସେଇଟା ବନ୍ଦ ନ ହେଇଛି, ଶୁଣ, ସେଇଟା ବନ୍ଦ ରହିଛି, ସେଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାମ, ସେଇଟା ଆମ କାମ ନୁହଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାମ କାହିଁକି ବନ୍ଦ କଲା ସେଇଟା ଆପଣ ପଚାରୁନାହାନ୍ତି। ଭକ୍ତମାନେ ପଚାରନ୍ତି କାହିଁକି ଆମକୁ ଆମେ ଏ ଯେଉଁ ରିପ୍ରେଜେଣ୍ଟେଟିଭକୁ ବନ୍ଦ କରି ଆମେ କଲେ, ସେଇଟା ଆପଣ ପ୍ରଶ୍ନ କରିବେ, ଆପଣଙ୍କ ମିଡ଼ିଆ ଅନୁସାରେ ପଚାରିବେ କାହିଁକି ଆମକୁ ସେଠୁ ଡିପ୍ରାଇଭ୍ କଲେ। ଆମେ ଯେତେବେଳେ ଜଗନ୍ନାଥଙ୍କ ତରଫରୁ ପତିତପାବନ ଦର୍ଶନ କରୁଥିଲୁ, ଆମକୁ ସେ ଦର୍ଶନରୁ ସୁଯୋଗରୁ କାହିଁ ଆପଣ ବଞ୍ଚିତ କଲେ, କ'ଣ ଅସୁବିଧା ଏମିତି ହେଇଯାଉଥିଲା, ସେଇଟା ମଧ୍ୟ କରିପାରିଥାନ୍ତେ। ହ୍ୟାଲୋ
ଛତିଶା ନିଯୋଗ ବୈଠକରେ ସାର୍, ଛତିଶା ନିଯୋଗ ବଡି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବଡି, ଆପଣମାନଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ହୁଏ।
ହ୍ୟାଲୋ,
ତାହେଲେ ଆପଣମାନେ ସାର୍ ଭକ୍ତଙ୍କ ତରଫରୁ ବିପଦ କହିଥିଲେ କ'ଣ ହେଇନଥାନ୍ତା?
ଏ ପ୍ରଶ୍ନ ବିଲକୁଲ ଆସିନାହିଁ। ପ୍ରଶ୍ନ ଆସେ ସିନା ଉତ୍ତର ପଡ଼ିବ, ପ୍ରଶ୍ନ ବିଲକୁଲ ଆସିନାହିଁ। ଏ ପ୍ରଶ୍ନ କିଛି ଲୋକ ଚର୍ଚ୍ଚାରେ ଆସିବାକୁ ଏ ପ୍ରସଙ୍ଗଟିକୁ ଉଠେଇଛନ୍ତି।
ପ୍ରସ୍ତାବ ସାର୍, ପ୍ରସ୍ତାବ ଆପଣଙ୍କ ତରଫରୁ ଆସିଥିଲା କି?
ସେମାନେ ଯୋଉ ଲୋକ କିଛି ଲୋକ ଉଠେଇଛନ୍ତି, କିନ୍ତୁ ଛତିଶା ନିଯୋଗରେ ଏ ସଂକ୍ରାନ୍ତ ଆଲୋଚନାର ପ୍ରଶ୍ନ ହିଁ ଉଠି ନାହିଁ। ଏଜେଣ୍ଡାରେ ନଥିଲା ଏ ବିଷୟ, କୌଣସି ଏଜେଣ୍ଡାରେ ନାହିଁ ଏ ବିଷୟ।
ଆବଶ୍ୟକତା ବି ନଥିଲା।
ନା, ଏଜେଣ୍ଡା ନଥିଲା, ଆବଶ୍ୟକ କୁଆଡ଼େ ଆସିବ? ଏଜେଣ୍ଡାରେ ନଥିଲା ଏ ବିଷୟ।
ଓକେ, ଶ୍ରୀଯୁକ୍ତ ଦାମୋଦର
ଏଜେଣ୍ଡାଟା ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରନ୍ତି ନା, ଏଜେଣ୍ଡାଟା ଶ୍ରୀମନ୍ଦିର ପ୍ରଶାସନ କରନ୍ତି, ଆମେ ପ୍ରସ୍ତୁତ କରୁନି।
ସାର୍, ଏଜେଣ୍ଡା ତ ଆପଣମାନେ ପ୍ରସ୍ତୁତ କରୁଛନ୍ତି। ଓକେ
ଏଜେଣ୍ଡା ସେମାନେ ପ୍ରସ୍ତୁତ କରନ୍ତୁ, ଆମେ ଏଜେଣ୍ଡା ଅନୁଯାୟୀ ଡିସ୍କସନ କରୁ।
ଓକେ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନ,
ଦେଖନ୍ତୁ,
ଓକେ ଓକେ, ଶ୍ରୀଯୁକ୍ତ ପ୍ରତିହାରୀ, ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ। ଓକେ, ଶ୍ରୀଯୁକ୍ତ ପ୍ରଧାନୀ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ପ୍ରତିହାରୀଙ୍କର।
ଚଳିତ ବର୍ଷ ଛତିଶା ନିଯୋଗରେ ଆଲୋଚନା ହେଇନାହିଁ କିମ୍ବା ଆଲୋଚନା ହେବାର ଆବଶ୍ୟକତା ନାହିଁ, ସେଥିପାଇଁ ତ ଏ ବର୍ଷ ହେଇପାରିନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ସକାଶେ ତ ଚଳିତ ବର୍ଷ ହେଇପାରି ନାହିଁ, ସେଇ ସକାଶେ ଆଉ କ'ଣ ଆଜି ଭାବିଲେ କ'ଣ କାଲିକି ଆଉ ହେଇପାରିବ?
ସେଇ କଥା ଆମେ କହୁଛୁ, ପ୍ରସ୍ତାବ ବି ଆସିପାରିଥାନ୍ତା ବୈଠକରେ। ନାଇଁ।
ସେଇଟା ହେଇନାହିଁ। ସେଇଟା ଠିକ୍ ହେଇଛି କି ଭୁଲ ହେଇଛି, ବର୍ତ୍ତମାନ ସମୟର ଡିମାଣ୍ଡ କ'ଣ ସେଇଟା ହେଉଛି କଥା। କଥା ହେଉଛି ଆମେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କୁ କେତେ ଦିନ ଧରି ଆମେ ଡିବାର କରିବୁ? ଯେତେବେଳେ ଦରକାର ହେଉଛି, ଭାରତର ସମ୍ବିଧାନ ପରିବର୍ତ୍ତନ ହେଉଛି, ସବୁ ହେଉଛି। ଆଉ ସିଏ ଆମର ଯେଉଁ ରଜତ ବାବୁ ଯାହା କହୁଛନ୍ତି, ରଜତ ବାବୁ କହୁଛନ୍ତି ଯେ ଲୋକଙ୍କର କ'ଣ କାହାର ଆଗ୍ରହ ଦେଖିବାକୁ କ'ଣ ଅଛି, ଇଏ ଯେଉଁ ହେବ ଅନଲାଇନରେ ହେବ, ସେ ତ ମେସିନାରୀ ଜିନିଷ, ସେ ହେବ, ଏଥିରେ କିଏ କାହିଁ ଆଗ୍ରହ ଦେଖିବ? ଆଗ୍ରହଟା ହେଉଛି ହଜାର ହଜାର ଲୋକ, ହଜାର ଲକ୍ଷ ଲକ୍ଷ ଭକ୍ତ, ସେମାନେ ଦେଖ ଏଡ଼େ ବଡ଼ ଯେଉଁ ତାତ୍ପର୍ଯ୍ୟପୂର୍ଣ୍ଣ ଆମର ଯେଉଁ ନାଗାର୍ଜୁନ ବେଶ, ତାର ବ୍ୟାକଗ୍ରାଉଣ୍ଡକୁ ଆମେ ଯିବା, ତାର କେତେ ବ୍ୟାକଗ୍ରାଉଣ୍ଡ ରହିଛି। ଦେଖନ୍ତୁ ଗଜା ଉଦାହରଣ ଦେଶ, ଗୋଟେ ଷ୍ଟୋରିକି ନେଇକରି ଆମର ଚାଲିଛି ବୋଲି ଚାଲିଛି, କିନ୍ତୁ ସମୟକ୍ରମେ ଯେଉଁ ଜିନିଷର ଗୋଟେ ଆବଶ୍ୟକତା ରହିଛି, ଯେତେବେଳେ ଭାରତର ଗଣତନ୍ତ୍ର, ଇଏ ହେଉଛି ଗଣତାନ୍ତ୍ରିକ ଦେଶ, ଲୋକମତକୁ ଆମେ ସଦାବେଳେ ଇଗ୍ନୋର କରିପାରିବାନି, ଦବେଇକିରି ରଖିପାରିବା ନାହିଁ। ଯଦି ଆମର ଏସି ଯାଉଛି, ଫ୍ୟାନ୍ ଯାଉଛି, ତାପରେ ରାଷ୍ଟ୍ରପତିଙ୍କ ସାଙ୍ଗରେ ଯାଇଥିଲା କି ନ ଯାଇଥିଲା ସେଇଟା ପରେ କହିବି, ସେଇଟା ଗୋଟେ ତଦନ୍ତ ସାପେକ୍ଷ ଜଣାପଡ଼ିବ। ରଜତ ବାବୁ ତ କହୁଛନ୍ତି ଯାଇନାହାନ୍ତି ବୋଲି, ତେବେ ସେଇଟା ମଧ୍ୟ ତଦନ୍ତ ସାପେକ୍ଷ। କିନ୍ତୁ ଆମର ପଏଣ୍ଟ ହେଉଛି ସମୟକୁ ଚାହିଁକିରି ସବୁ ଜିନିଷ ପରିବର୍ତ୍ତନ ହେବ। ଦେଶ କ'ଣ ପାଇଁ? ଲୋକଙ୍କ ମଙ୍ଗଳ ପାଇଁ ଦେଶ, ଜନମଙ୍ଗଳ ରାଷ୍ଟ୍ର। ଯେଉଁଟା ଦେଶ ଆବଶ୍ୟକତା କରିବ ସେଇଟା ବଦଳିବ ହିଁ ବଦଳିବ, ସବୁ ଜିନିଷ ବଦଳୁଛି। ଯଦି ଦେଶର ଆବଶ୍ୟକତା ନାହିଁ, ଯଦି ଲୋକମାନେ ଚାହୁଁଛନ୍ତି, ତାକୁ କେତେ ଦିନ ସେବାୟତମାନେ ରୋକିବେ? ରୋକିବା ଉଚିତ ମଧ୍ୟ ନୁହଁ। କଥା ହେଉଛି ପରମ୍ପରା ଦ୍ୱାରା କ'ଣ ଅନିଷ୍ଟ କ'ଣ ହେବ?
ଓକେ, ଶ୍ରୀଯୁକ୍ତ ପ୍ରତିହାରୀ, ଲାଷ୍ଟ କମେଣ୍ଟ। ଓକେ, ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ସମୟ କମ୍ ରହିଛି ମୋ ପାଖରେ। ଏବେ ଆପଣ ଅନୁଭବ କରୁଛନ୍ତି କି ଛତିଶା ନିଯୋଗ ବୈଠକରେ ଏଜେଣ୍ଡା ନଥିଲା, ପ୍ରଶାସନ କହିନଥିଲା, ଏସବୁ କଥାକୁ ଆମେ ଗ୍ରହଣ କରୁଛୁ, କିନ୍ତୁ ଆପଣ ଏବେ ଅନୁଭବ କରୁଛନ୍ତି କି ଏବେ ବଦଳିବାର ଆବଶ୍ୟକତା ରହିଲାଣି, ସମୟକୁ ତାଳ ଦେଇ ଆମକୁ ଚାଲିବାକୁ ପଡ଼ିଲାଣି, ଆଗକୁ ଏମିତି କିଛି ମହାମାରୀ ଆସିପାରେ, ଜଗନ୍ନାଥଙ୍କ ଦର୍ଶନ ବନ୍ଦ ହେଇପାରେ, ତ ବିକଳ୍ପ ବାଟ ଖୋଲିବା ଦରକାର, ଆପଣମାନେ ଅନୁଭବ କରୁଛନ୍ତି କି ଶ୍ରୀଯୁକ୍ତ ପ୍ରତିହାରୀ?
ଦେଖନ୍ତୁ, ଡେମୋକ୍ରାସିରେ ଗୋଟେ for the people, by the people, of the people ଡେମୋକ୍ରାସିରେ ଅଛି। ତେଣୁ ଯଦି ସେତେବେଳେ ସମୟରେ କ'ଣ ଅନୁଭବ କରାଯିବ, ତାପରେ ଯଦି କ'ଣ କରାଯାଇପାରେ ସେ ବାବଦରେ ସେ ସମୟ ଅନୁଯାୟୀ ସେଇଟା ଚିନ୍ତା କରାଯିବ, ଚିନ୍ତା କରି କ'ଣ ବନ୍ଦୋବସ୍ତ କରାଯିବ ସେଇଟା ଅଲଗା କଥା। କିନ୍ତୁ ବର୍ତ୍ତମାନ ତାର ପ୍ରଶ୍ନ ଉଠୁନାହିଁ।
କିନ୍ତୁ ନାଗାର୍ଜୁନ ବେଶ ଭକ୍ତ ଦର୍ଶନ କରନ୍ତୁ, ଏ ଅନୁଭବ ଆଜି ଯାଏ ଆପଣମାନେ କରିନାହାନ୍ତି। ଆଗକୁ ଦେଖିବା ସ୍ଥିତି କୁଆଡ଼େ ଯାଉଛି, ଆପଣମାନଙ୍କର ପ୍ରସ୍ତାବ କ'ଣ ଆସୁଛି, ସେଇ ଅନୁସାରେ ନିୟମ ବି କିଛି ବଦଳୁଛି କି ନାହିଁ।
ନାଇଁ,
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆମ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରୁଥିଲେ।
ଆମ ପ୍ରସ୍ତାବ ନାହିଁ, ପ୍ରସ୍ତାବ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତାବ, ଆମର ନୁହଁ।
ଓକେ, ଦୁର୍ଲଭ ହେଉଛି ଜଗାଙ୍କ ଦର୍ଶନ, ଇଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରୁଥିଲେ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ପ୍ରତିହାରୀ ଏବଂ ଶ୍ରୀଯୁକ୍ତ ପ୍ରଧାନୀ। ଏବଂ ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।